ଆପଣ ଏଇ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଓଡ଼ିଶାରେ କୋଶଲ ଷ୍ଟେଟ୍ର ଡିମାଣ୍ଡ ଚାଲିଛି। କୋଶଲ ଷ୍ଟେଟ୍ ମାନେ ପଶ୍ଚିମ ଓଡ଼ିଶାର 10ଟା ଡିଷ୍ଟ୍ରିକ୍ଟ ଆଉ ଗୋଟେ ସବ୍ ଡିଭିଜନକୁ ଓଡ଼ିଶାରୁ ଅଲଗା କରିକି ଗୋଟେ ନୂଆ ଷ୍ଟେଟ୍ ବନେଇବା ପାଇଁ କିଛି ଲୋକ ଡିମାଣ୍ଡ କରୁଛନ୍ତି। ତ ଏଠି କ୍ୱେଶ୍ଚନ୍ ଆସୁଛି, ଏମାନେ ଓଡ଼ିଶାକୁ ଡିଭାଇଡ଼ କରିବା ପାଇଁ କ'ଣ ପାଇଁ ଡିମାଣ୍ଡ କରୁଛନ୍ତି ଆଣ୍ଡ ଏମିତି କ'ଣ ହେଲା ଯେ ଏମାନେ ଆମ ରାଜ୍ୟକୁ ଦୁଇ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏବଂ କ'ଣ ସତରେ ଓଡ଼ିଶା ଦୁଇ ଭାଗ ହେବା ସମ୍ଭବ କି? କ'ଣ କିଛି ଲୋକ ଚାହିଁଲେ ଓଡ଼ିଶା ଦୁଇ ଭାଗ ହେଇଯିବ କି? ଏନ୍ସାର ହେଉଛି, ବର୍ତ୍ତମାନ କଣ୍ଡିସନରେ ମେ ବି ଓଡ଼ିଶା ଦୁଇ ଭାଗ ହେବା ପସିବଲ୍ ନୁହେଁ। କିନ୍ତୁ ଏବେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ତେଲେଙ୍ଗାନାର ଫର୍ମେସନର ପ୍ରୋସେସକୁ ଆନାଲିସିସ୍ କରିକି କିଛି ପଦକ୍ଷେପ ନ ନିଅନ୍ତି, ତ ଫ୍ୟୁଚରରେ ଆମ ଓଡ଼ିଶା ଡିଭିଜନ ହେବା 100% ସୁନିଶ୍ଚିତ। ମେ ବି ମୋର ଷ୍ଟେଟମେଣ୍ଟ ଆପଣଙ୍କୁ ନେଗେଟିଭ୍ ଲାଗିପାରେ, କିନ୍ତୁ ମୁଁ ଏମିତି କହିବାର ରିଜନ୍ ଆପଣ ଭିଡ଼ିଓରେ ଆଗକୁ ଗଲେ ବୁଝିପାରିବେ। ଆପଣମାନେ ମେ ବି ଭାବୁଥିବେ, ଓଡ଼ିଶାର ଭାଗ ଭାଗ ହେବା କଥା ଆଣ୍ଡ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର କଥା ମନୋଜ ମିଶ୍ରର ସପୋର୍ଟ ପାଇଁ ଷ୍ଟାର୍ଟ ହେଇଛି, କିମ୍ବା ଓଡ଼ିଆ ମୁଭି ଆଣ୍ଡ ସମ୍ବଲପୁରୀ ମୁଭି ପାଇଁ, କିମ୍ବା କିଛି ଲୋକଙ୍କର ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ପାଇଁ ଷ୍ଟାର୍ଟ ହେଇଛି। ନୋ, ଏସବୁ ଗୋଟେ ବାହାନା। ଥରେ ଲଜିକାଲି ଭାବନ୍ତୁ, ଜଣେ ଆକ୍ଟରଙ୍କୁ ସପୋର୍ଟ କରିବାକୁ ଯାଇକି ଷ୍ଟେଟ୍ର ଡିଭିଜନ କଥା ଉଠିବା ପସିବଲ୍ କି? ପସିବଲ୍ ନୁହଁ। ଆଉ ଓଡ଼ିଶାକୁ ଭାଗ କରିବା କଥା ଆଜିର କନସେପ୍ଟ ନୁହଁ। 30 ବର୍ଷ ତଳେ କିଛି ଖଳ ପ୍ରକୃତିର ଲୋକମାନେ ଏସବୁକୁ ଷ୍ଟାର୍ଟ କରିଥିଲେ ଆଣ୍ଡ ଲାଷ୍ଟ କିଛି ବର୍ଷ ହେବ ଏମାନେ ପଶ୍ଚିମ ଓଡ଼ିଶାରେ କିଛି କିଛି ଡିଷ୍ଟ୍ରିକ୍ଟରେ କେବେ କେବେ ବନ୍ଦ ପାଳନ ବି କରନ୍ତି, କିନ୍ତୁ ତାଙ୍କର ପ୍ରୋଟେଷ୍ଟ ସେତେ ଇଫେକ୍ଟିଭ ନଥିଲା। କିନ୍ତୁ ଆମେ ଯଦି କରେଣ୍ଟ ସିଚୁଏସନ୍ କଥା ଦେଖିବା, ଏସବୁ ଷ୍ଟାର୍ଟ ହେଇଥିଲା ଗୋଟେ ଇଭେଣ୍ଟରୁ, ଯେଉଁଠି ଜଣେ ପଲିଟିସିଆନ୍ ମନୋଜ ମିଶ୍ରଙ୍କ ସପୋର୍ଟରେ ଓଡ଼ିଶାକୁ ଦୁଇ ଭାଗ ହେବା କଥା କହିଥିଲେ। ଆଉ ସେଠି ନିଜେ ମନୋଜ ମିଶ୍ର ପ୍ରେଜେଣ୍ଟ ଥିଲେ, କିନ୍ତୁ ସେ ବିଲକୁଲ ବି ଅପୋଜ କଲେନି।
ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବା।
ମନୋଜ ମିଶ୍ର ଏଠି ଚୁପ୍ ରହିବାର ଅର୍ଥ କ'ଣ? ସେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଏଣ୍ଡ ଯଦି ଆପଣ ପର୍ସନାଲି ପଚାରିବେ ମୁଁ ମନୋଜ ମିଶ୍ରକୁ ସପୋର୍ଟ କରୁଛି କି ନାହିଁ, ତ ମୁଁ ସେଇ ଷ୍ଟେଜ୍ ଇଭେଣ୍ଟ ପୂର୍ବରୁ ବହୁତ ସପୋର୍ଟ କରୁଥିଲି, କିନ୍ତୁ ଓଡ଼ିଶା ଭାଗ କରିବା କଥା ଉଠିଲା ପରେ ମୁଁ ତାଙ୍କୁ ବିଲକୁଲ ବି ସପୋର୍ଟ କରୁନି। ଆଉ ଏମିତିରେ ବି ଏସବୁ ମନୋଜ ମିଶ୍ର କିମ୍ବା ସିନେମା ଭିତରେ ଲିମିଟ୍ ହେଇକି ନାହିଁ, ଏସବୁ ବହୁତ ଆଗକୁ ବଢ଼ିଗଲାଣି। କିଛି ଖଳ ପ୍ରକୃତିର ଲୋକ ପଲିଟିକାଲ ପାୱାର ଗେନ୍ କରିବା ପାଇଁ ଓଡ଼ିଶାକୁ ଡିଭାଇଡ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ କ'ଣ ପାଇଁ? ରାଜ୍ୟ ବିଭାଜନ କରିକି ତାଙ୍କୁ କ'ଣ ମିଳିବ? ଆଉ ଏମିତିରେ ବି ରାଜ୍ୟ ବିଭାଜନ କରିବା ଛୋଟିଆ କଥା ନୁହଁ। କିନ୍ତୁ ଯେମିତି ବି ହଉ, ଯଦି ସେମାନେ ତାଙ୍କ ଟାର୍ଗେଟରେ ସକ୍ସେସ୍ ହେଇଗଲେ, ତ ସେମାନେ ସେଇ ନୂଆ ରାଜ୍ୟରେ ଚିଫ୍ ମିନିଷ୍ଟର କିମ୍ବା ମନ୍ତ୍ରୀ ହେଇଯିବେ, ନହେଲେ ଆଟଲିଷ୍ଟ ଏମଏଲଏ ତ ହେଇକି ରହିବେ। ଆଉ ଏସବୁ କଥା ମୁଁ ମନରୁ କହୁନି। ଆପଣ ଯଦି ରିସେଣ୍ଟଲି ଫର୍ମେସନ୍ ହେଇଥିବା ତେଲେଙ୍ଗାନା ଷ୍ଟେଟ୍, ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼ ଷ୍ଟେଟ୍ର ଏକ୍ଜାମ୍ପଲ୍ ଦେଖିବେ, ଯେଉଁମାନେ ରାଜ୍ୟକୁ ଭାଗ କରିବା ପାଇଁ ଫ୍ରଣ୍ଟ ଫିଗର ହେଇକି ପ୍ରୋଟେଷ୍ଟ କରୁଥିଲେ, ସେମାନେ ଆଗକୁ ଯାଇକି ଚିଫ୍ ମିନିଷ୍ଟର କିମ୍ବା ଏମପି, ଏମଏଲଏ ହେଇଛନ୍ତି। ଆଉ ଯଦି ଆମେ ଡେଭଲପମେଣ୍ଟ କଥା ଦେଖିବା, ମୋଷ୍ଟ ରିସେଣ୍ଟ ଷ୍ଟେଟ୍ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ପାଖାପାଖି ହେଇକି ଅଛନ୍ତି, ତାଙ୍କ ଭିତରେ ବହୁତ ଅଧିକ ଡିଫରେନ୍ସ ନାହିଁ। ସୋ ଅଲଗା ରାଜ୍ୟ ହେଇଗଲେ ଯେ ଡେଭଲପମେଣ୍ଟ ହେଇଯିବ, ସେମିତି ବିଲକୁଲ ବି ନୁହେଁ। ଆଉ ମୁଁ ଯେମିତି ଇଣ୍ଟ୍ରୋରେ କହିଥିଲି, କ'ଣ ପାଇଁ କିଛି ଲୋକ ଓଡ଼ିଶାକୁ ଡିଭାଇଡ଼ କରିବା ପାଇଁ ଚାହୁଁଛନ୍ତି, ତ ତାର ଆନ୍ସର୍ ହେଉଛି ପଲିଟିକାଲ ପାୱାର ପାଇଁ। ଏଣ୍ଡ ଆମର ସେକେଣ୍ଡ କ୍ୱେଶ୍ଚନ୍ ଥିଲା, ଏମିତି କ'ଣ ହେଲା ଯେ ଏମାନେ ଆମ ଓଡ଼ିଶାକୁ ଡିଭାଇଡ଼ କରିବା ପାଇଁ ଚାହୁଁଛନ୍ତି? ତ ତାର ଆନ୍ସର୍ ହେଉଛି, କିଛି ଖଳ ପ୍ରକୃତିର ଲୋକ ବହୁତ ଭଲସେ ଜାଣିଛନ୍ତି, ଅଳ୍ପ କିଛି ଲୋକ ଚାହିଁଲେ ସେମାନେ କେବେ ବି ଗୋଟେ ଷ୍ଟେଟ୍କୁ ଡିଭାଇଡ଼ କରିପାରିବେ ନାହିଁ। ସେଥିପାଇଁ ସେମାନେ ରଙ୍ଗ ଇନଫର୍ମେସନ୍ ସ୍ପ୍ରେଡ୍ କରିବା ଷ୍ଟାର୍ଟ କଲେ ଯେ ଆମର ବିକାଶ ହେଇନି, ଆମର ଭାଷା ଅଲଗା, ଆମର ସଂସ୍କୃତି ଆଉ ପରମ୍ପରା ଅଲଗା ଅଲଗା, ସେଥିପାଇଁ ଆମେ ଅଲଗା ରାଜ୍ୟରେ ରହିଲେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣ ଯଦି ଓଡ଼ିଶାକୁ ଦିଗଭିତ୍ତିକ ଦୃଷ୍ଟିକୋଣରୁ ଦେଖିବେ, ତ କଟକ, ଭୁବନେଶ୍ୱର ଆଉ ପୁରୀକୁ ଛାଡ଼ିଦେଲେ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ବି ସେତେ ଡେଭଲପମେଣ୍ଟ ହେଇନି। ମୋ ଘର ଉତ୍ତର ଓଡ଼ିଶାରେ, ଆଉ ଉତ୍ତର ଓଡ଼ିଶାର ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଗୋଟେ ବି ମେଡ଼ିକାଲ କଲେଜ ନଥିଲା। ଆଉ ସେଇ ମେଡ଼ିକାଲ କଲେଜ ପାଇଁ ଆମେ 10-12 ବର୍ଷ ପ୍ରୋଟେଷ୍ଟ କଲା ପରେ ଆମକୁ ମିଳିଥିଲା। ଆଣ୍ଡ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଅଛି। କାହିଁ ଆମେ ତ କେବେ କହୁନାହୁଁ ଆମ ଏରିଆ ଆଗରୁ ବେଙ୍ଗଲ ପ୍ରୋଭିନ୍ସରେ ଥିଲା, ସୋ ଆମେ ଅଲଗା ହେଇଯିବା। ସେମିତି ଦକ୍ଷିଣ ଓଡ଼ିଶାରେ ତ କେବେ କହିନାହାନ୍ତି ଆମ ଏରିଆ ଆଗରୁ ମାଡ୍ରାସ ପ୍ରୋଭିନ୍ସରେ ଥିଲା, ଆମ ଏରିଆ ବି ଅଣ୍ଡର ଡେଭଲପ୍ ଅଛି, ସୋ ଆମେ ଅଲଗା ହେଇଯିବା। ଦେଖନ୍ତୁ, ଅଣ୍ଡର ଡେଭଲପମେଣ୍ଟର ପ୍ରୋବ୍ଲେମ୍ ସବୁ ଜାଗାରେ ଅଛି। ତା ମାନେ ନୁହେଁ ଯେ ଆମେ ଅଲଗା ହେଇଗଲେ ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେମିତି ହେଇଥିଲେ ତ ଝାଡ଼ଖଣ୍ଡ ଆଉ ଛତିଶଗଡ଼ର ଲୋକମାନେ ଦାଦନ ଖଟିବା ପାଇଁ ଯାଆନ୍ତେନି। ତାଙ୍କୁ ବି ସେମ୍ ଟାଇପ୍ର ସ୍କିମ୍ କୁହାହେଇଥିଲା, ଆମେ ଯଦି ଅଲଗା ହେଇଯିବା ଆମକୁ କାହା ପାଖରେ କାମ କରିବାକୁ ପଡ଼ିବନି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଡ୍ୟୁଟି ହେଉଛି ଡେଭଲପମେଣ୍ଟ କରିବା। ଯଦି ସେ କରୁନାହାନ୍ତି, ତ ତାଙ୍କୁ ଆମେ ଭୋଟ ଦେବାନି। କିନ୍ତୁ ଯେଉଁମାନେ ରାଜ୍ୟ ବିଭାଜନକୁ ସପୋର୍ଟ କରୁଛନ୍ତି, ସେମାନେ ପ୍ଲିଜ୍ କୁହନ୍ତୁ, ଆପଣଙ୍କ ଅଞ୍ଚଳର ନେତାଙ୍କୁ ଆପଣ କେବେ ପଚାରିଛନ୍ତି ଡେଭଲପମେଣ୍ଟ କ'ଣ ପାଇଁ ହେଇନି? ତ ଫିର୍ ସେମାନେ କରୁଛନ୍ତି କ'ଣ? କିନ୍ତୁ ଲାଷ୍ଟ ଇୟର କିଛି ଲୋକ ଆସିଥିଲେ ତାଙ୍କ ଦାବି ପୂରଣ କରିବା ପାଇଁ। ତାଙ୍କ ଦାବିଟା ଟିକେ ଶୁଣନ୍ତୁ।
ଆମର ହକ୍ ହେଲା, ଆମକୁ କୋଶଲ ରାଜ ଦରକାର। ଆମକୁ ଆମର ଦାବି ପୂରଣ କରବାର ନାଇନୁ, ଆମକୁ ହାଇକୋର୍ଟ ବେଞ୍ଚ ଦରକାର ନାଇନୁ, ଆମକୁ କିଛି ଦାବି ପୂରଣ କରବାର ନାଇନୁ, ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର।
ଆଉ ଏଇ ଟାଇପ୍ର କିଛି ଲୋକ କେବଳ ରାଜ୍ୟକୁ ଅଲଗା କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଡେଭଲପମେଣ୍ଟ ସହିତ କିଛି ବି ରିଲେସନ୍ ନାହିଁ। ସତଟା ହେଉଛି, ଏମାନଙ୍କୁ କେବଳ ପଲିଟିକାଲ ପାୱାର ଦରକାର। ଏମାନଙ୍କ ପାଇଁ ଡେଭଲପମେଣ୍ଟ ଗୋଟେ ବାହାନା। ନହେଲେ ଏମାନେ ଡେଭଲପମେଣ୍ଟ ରିଗାର୍ଡ଼ିଂ କମ୍ପ୍ଲେନ୍ ନେଇକି ଆସିଥାନ୍ତେ, ନା କି ରାଜ୍ୟକୁ ବିଭାଜନ କରିବା ପାଇଁ ଦାବି କରିଥାନ୍ତେ। ଆଉ ଆମ ଓଡ଼ିଶାକୁ ଡିଭିଜନ କରିବା ପାଇଁ ବହୁତ ସାରା ସଂଗଠନ ତିଆରି କରାହେଇଛି। ଆଉ ସେ ସବୁ ସଂଗଠନର ଗୋଟିଏ ଟାର୍ଗେଟ, ଓଡ଼ିଶାକୁ ଦୁଇ ଭାଗ କରିବା। ଆଉ ସେମାନେ ଟାଇମ୍ ଟୁ ଟାଇମ୍ କିଛି କିଛି ହରକତ ବି କରନ୍ତି। ଆଉ ସେମିତି କୋଶଲ କ୍ରାନ୍ତି ଦଳର ଲୋକମାନେ 2010ରେ ଓଡ଼ିଶାର ମ୍ୟାପ୍କୁ ଚିରିଥିଲେ ଆଉ ବନ୍ଦେ ଉତ୍କଳ ଜନନୀ ଥିବା ସିଡିକୁ ଜାଳି ଦେଇଥିଲେ। ଆଉ ଏ ସବୁ ଦଳର ଲିଡର୍ସ ମାନେ ନିରୀହ ଯୁବକମାନଙ୍କୁ ପ୍ରଲୋଭନ ଦେଖେଇକି, ସେମାନଙ୍କ ବ୍ରେନ୍ ୱାଶ୍ କରିକି ସେମାନଙ୍କୁ ୟୁଜ୍ କରୁଛନ୍ତି।
ଯେମିତି ଗୋଟେ ମିଛକୁ ବାରମ୍ବାର କହିଲେ ସତ ଭଳି ଲାଗେ, ସେମିତି ପିଲାଙ୍କୁ ଛୋଟବେଳୁ କୁହାଯାଉଛି, ଓଡ଼ିଶା ତମର ମା ନୁହେଁ, କୋଶଲ ତମର ମା।
ଓଡ଼ିଶା ପ୍ରଦେଶ ଓଡ଼ିଆବାସୀଙ୍କର ମା, କୋଶଳ ହେଉଛି କୋଶଳବାସୀଙ୍କର ମା।
ଆଉ ଆମର ଜଳ, ଜମି, ଜଙ୍ଗଲ ଆଉ ପ୍ରାକୃତିକ ସମ୍ପଦକୁ ପୂର୍ବ ଓଡ଼ିଶାରେ ନେଇକି ଡେଭଲପ୍ କରିଯାଉଛନ୍ତି, କିନ୍ତୁ ଆମେ ସେମିତି ଗରିବ ହେଇକି ରହୁଛୁ। ତେଣୁ ଯଦି ଆମର ଅଲଗା ରାଜ୍ୟ ହେବ, ତାହେଲେ ଆମ ପଇସା ଆଉ ପୂର୍ବ ଓଡ଼ିଶାକୁ ଯିବନି, ଆମ ପଇସା ଆମ ପାଖରେ ରହିବ ଆଉ ଆମେ ଡେଭଲପ୍ କରିଯିବା। ଆଉ ଏଇ ନେଗେଟିଭ୍ ଫିଲିଙ୍ଗସ୍ ଆଉ ଇମୋସନକୁ ସେମାନଙ୍କ ଭିତରେ ରଙ୍ଗ ଇନଫର୍ମେସନ୍ ଦେଇକି ପୁରା ହେଉଛି। ଆଉ ରହିଲା ଭାଷା କଥା, ଆପଣଙ୍କୁ ପ୍ରତ୍ୟେକ 20ରୁ 30 କିଲୋମିଟର ଭିତରେ ଭାଷାରେ ଚେଞ୍ଜେସ୍ ମିଳିବ। ସମ୍ବଲପୁରରେ ଯେମିତି କୁହନ୍ତି, ଆପଣଙ୍କୁ ବଲାଙ୍ଗୀରରେ ଟିକେ ଡିଫରେଣ୍ଟ ଲାଗିବ। ସୋନପୁରରେ ଯେମିତି କୁହନ୍ତି, ଆପଣଙ୍କୁ ଝାରସୁଗୁଡ଼ାରେ ଟିକେ ଡିଫରେଣ୍ଟ ଲାଗିବ। ଆଉ ପୁରୀରେ ଯେମିତି କୁହନ୍ତି, ଆପଣଙ୍କୁ କଟକରେ ଟିକେ ଡିଫରେଣ୍ଟ ଲାଗିବ। ସେମିତି କହିବାକୁ ଗଲେ ସବୁ ଡିଷ୍ଟ୍ରିକ୍ଟରେ ଭାଷା ଡିଫରେଣ୍ଟ। ତ ପୁଣି ସବୁ ଡିଷ୍ଟ୍ରିକ୍ଟକୁ ଅଲଗା ଅଲଗା ଷ୍ଟେଟ୍ ବନେଇ ଦିଅ। ଆଉ ଏଇଟା କେବଳ ଓଡ଼ିଶାର ପ୍ରୋବ୍ଲେମ୍ ନୁହଁ, ଆପଣ କୌଣସି ଷ୍ଟେଟ୍କୁ ଯାଆନ୍ତୁ, ଆପଣଙ୍କୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ଭିତରେ ଭାଷାର ଡିଫରେନ୍ସ ମିଳିବ। ଦେଖନ୍ତୁ, ଆମେ ଭାଷା ପାଇଁ ଏକଜୁଟ ହେଇଥିଲୁ। ଆମର ଭାଷା ଗୋଟେ, ଆମର ଲିପି ଗୋଟେ। ଆଉ ଯେଉଁମାନେ ଓଡ଼ିଆ ଭାଷା ଆଉ ସମ୍ବଲପୁରୀ ଭାଷା ଭିତରେ ଡିଫରେନ୍ସିଏଟ୍ କରିକି ଅଲଗା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଚିହ୍ନନ୍ତୁ ଆଣ୍ଡ ତାଙ୍କ ଏଗେନଷ୍ଟରେ ଆୱାଜ ଉଠାନ୍ତୁ। ଆଉ ଗୋଟେ କଥା, କିଛି ଲୋକ କହୁଥିଲେ ଡିସ୍କ୍ରିମିନେସନ୍ ହେଉଛି। ରାସନ, ଭତ୍ତା, ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତଙ୍କୁ ତ ସମାନ ମିଳୁଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜାଗାରେ। ଆଉ ବାକି ରହିଲା ମେଡ଼ିକାଲ, ସ୍କୁଲ, କଲେଜ ଆଉ ହାଇକୋର୍ଟ କଥା। ସେଥିପାଇଁ ଆପଣ ଆୱାଜ ଉଠାନ୍ତୁ ଆଉ ଆପଣଙ୍କ ଏମ୍ପି, ଏମ୍ଏଲ୍ଏଙ୍କୁ ପ୍ରେସର କରନ୍ତୁ। ଡିଭାଇଡ଼ ହେଇଗଲେ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବନି, କାରଣ ଯେଉଁମାନେ ରାଜ୍ୟକୁ ଦୁଇ ଭାଗ କରିବା ପାଇଁ ନେତାଗିରି କରୁଛନ୍ତି, ସେମାନେ ଆଗକୁ ଯାଇକି ଏମ୍ପି, ଏମ୍ଏଲ୍ଏ ଆଉ ଚିଫ୍ ମିନିଷ୍ଟର ବନିବେ ଆଉ ରାଜା ଭଳି ଜୀବନଯାପନ କରିବେ। ଆଉ ଯେଉଁମାନେ ଯେମିତି ଦାଦନ ଖଟି ଯାଉଥିଲେ, ସେମାନେ ସେମିତି ଯିବେ, ଯେମିତି ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଷ୍ଟେଟ୍ରେ ହେଉଛି। ଆଉ ଏଇଟା ହିଁ ହେଉଛି ଫ୍ୟାକ୍ଟ। ତେଣୁ ଫ୍ଲୋରେ ଆସିକି ରାଜ୍ୟ ବିଭାଜନକୁ ସପୋର୍ଟ କରନ୍ତୁନି। ଆଉ ଯେଉଁ ଦୁଇ ଚାରି ଜଣ ଭୁଲଭାଲ କଥା କହିଛନ୍ତି, ସେଇଟା ତାଙ୍କର ଚିନ୍ତାଧାରା, ସେମାନେ ଓଡ଼ିଶାର ସ୍ପୋକ୍ସ ପର୍ସନ ନୁହନ୍ତି। ତାଙ୍କ କଥାକୁ ବିଲକୁଲ ବି କନସିଡର କରନ୍ତୁନି। ତାଙ୍କୁ ପର୍ସନାଲି ଯାହା କହିବା କଥା କୁହନ୍ତୁ, କିନ୍ତୁ ସେପଟ ଏପଟ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, କଟକିଆ, ପ୍ଲିଜ୍ ଏସବୁ କରନ୍ତୁନି। ଆଉ ଆମର ଥାର୍ଡ଼ କ୍ୱେଶ୍ଚନ୍ ଥିଲା, କ'ଣ ସତରେ ଓଡ଼ିଶା ଦୁଇ ଭାଗ ହେବା ପସିବଲ୍ କି? ଯଦି ଗୋଟେ ଲାଇନ୍ରେ ଆନ୍ସର୍ ଦେବି, ତ ବର୍ତ୍ତମାନ କଣ୍ଡିସନରେ ତ ପସିବଲ୍ ନୁହେଁ, କିନ୍ତୁ ଯଦି ଏବେ ଗଭର୍ଣ୍ଣମେଣ୍ଟ ଆଉ ପ୍ରଶାସନ କିଛି ବି ଆକ୍ସନ୍ ନ ନିଅନ୍ତି, ତ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେଇପାରେ। କାରଣ ଯଦି ଖଳ ପ୍ରକୃତିର ଲୋକମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନ ନିଆଯାଏ, ତ ସେମାନେ ସମାଜରେ ଆହୁରି ନେଗେଟିଭିଟି ବଢ଼ାଇବେ। ଆଉ ଏଇ ନେଗେଟିଭର ବହୁତ ବଡ଼ ସେକ୍ସନ୍ ଗୋଟେ ତିଆରି ହେବ ଆଉ ତାପରେ ତାଙ୍କ ସପୋର୍ଟରେ ନେତାମାନେ ଭୋଟ ପାଇଁ ଓଡ଼ିଶାକୁ ଭାଗ କରିବା ପାଇଁ କହିବେ, ଠିକ୍ ଯେମିତି ତେଲେଙ୍ଗାନା କେସ୍ରେ ହେଇଥିଲା। ଆଉ ଯଦି ଆମେ ଲିଗାଲି ଦେଖିବା, ତ ଆର୍ଟିକଲ 3 ଅନୁସାରେ ଯଦି ପାର୍ଲାମେଣ୍ଟରେ ସମସ୍ତେ ଚାହିଁବେ କି ରାଜ୍ୟ ଦୁଇ ଭାଗ ହେଇଯାଉ, ତାହେଲେ ହେଇପାରିବ। ଆଉ ମୋଷ୍ଟ ଅଫ୍ the କେସ୍ରେ ପାର୍ଲାମେଣ୍ଟାରିଆନ୍ ବାଧ୍ୟ ହୋଇଯାଆନ୍ତି ଲୋକମାନଙ୍କ କଥା ମାନିବା ପାଇଁ। ତେଣୁ ଏବେ ବି ସିଚୁଏସନ୍ ବହୁତ ଖରାପ ହେଇନି। ଯଦି ଏବେ ଏସବୁକୁ କଣ୍ଟ୍ରୋଲ କରାନଯାଏ, ତ ପୁଣି ପରେ କିଛି ବି କରିହେବନି। ଆଉ ମୋଷ୍ଟଲି ଯେଉଁମାନେ ସୋସିଆଲ ମିଡ଼ିଆରେ ରଙ୍ଗ ଇନଫର୍ମେସନ୍ ସେୟାର କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିହାତି ନେବା ଦରକାର। ଆଉ ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା, କ'ଣ କିଛି ଲୋକ ଚାହିଁଲେ ଓଡ଼ିଶା ଦୁଇ ଭାଗ ହେଇଯିବ କି? ଆଉ ଯଦି ଆମେ ନିଜକୁ ଏଇ କ୍ୱେଶ୍ଚନ୍ ପଚାରୁଛେ, ତ ଆମକୁ ଲାଜ ଲାଗିବା ଦରକାର। ଆମେ ନିଜକୁ ବାଲେଶ୍ୱରିଆ, କଟକିଆ, ସମ୍ବଲପୁରିଆ କହିବା ବନ୍ଦ କରିବା ଦରକାର। ଆମର ଗୋଟିଏ ଆଇଡେଣ୍ଟିଟି, ଆମେ କେବଳ ଓଡ଼ିଆ। ଆଉ ଆମର ନେତାମାନେ ଏ ସମୟରେ ଚୁପ୍ ରହିବା କଥା ନୁହେଁ। କିନ୍ତୁ ଦୁଃଖର ବିଷୟ, ଆମର ପଲିଟିସିଆନ୍ ମାନେ ଏବେ ଫୁଲ୍ ସାଇଲେଣ୍ଟ, ଏକ୍ସେପ୍ଟ ସୁର ରାଉତରାୟ, ଯିଏକି ଓପନଲି ଓଡ଼ିଶାର ବିଭାଜନକୁ ଅପୋଜ କରିଛନ୍ତି। ଆଣ୍ଡ କେବଳ ଜଣେ ଅପୋଜ କଲେ ହେବନି, ଆମର ସବୁ ସ୍ୱାଭିମାନୀ ଓଡ଼ିଆଙ୍କୁ ଆମ ନେତାମାନଙ୍କ ଉପରେ ପ୍ରେସର ବନେଇବାକୁ ପଡ଼ିବ, ଯେମିତି ସେମାନେ ଏସବୁ ଉପରେ ଆକ୍ସନ୍ ନେବେ। କାରଣ ଆମର ମହାପୁରୁଷମାନେ ତାଙ୍କ ଜୀବନକୁ ଦେଇଦେଇଛନ୍ତି ଓଡ଼ିଶାକୁ ବନେଇବା ପାଇଁ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ରାଧାନାଥ ରାୟ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଆହୁରି ବହୁତ ମହାପୁରୁଷ ନିଜକୁ ସାକ୍ରିଫାଇସ୍ କରିଦେଇଛନ୍ତି। ବହୁତ ବର୍ଷ ଲାଗିଥିଲା ଓଡ଼ିଆ ଭାଷା କହୁଥିବା ଲୋକମାନଙ୍କୁ ଏକଜୁଟ କରିବା ପାଇଁ। 1903ରେ ଉତ୍କଳ ସମ୍ମିଳନୀ ହେଇଥିଲା ଆଉ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବରେ ଘୋଷଣା ହେଇଥିଲା 1 ଏପ୍ରିଲ 1936ରେ। ମାନେ 30 ବର୍ଷରୁ ଅଧିକ ସମୟ ଲାଗିଥିଲା ଓଡ଼ିଆ ଭାଷା କହୁଥିବା ଲୋକମାନଙ୍କୁ ଏକଜୁଟ କରିବା ପାଇଁ। ଆଉ ଏବେ ଯଦି ଓଡ଼ିଶା ଦୁଇ ଭାଗ ହେଉଛି, ତାହେଲେ ସେଇଟା ଆମ ମହାପୁରୁଷମାନଙ୍କ ପାଇଁ ଗୋଟେ ଅପମାନ, ଯେଉଁମାନେ ଆମକୁ ଏଇ ସୁନ୍ଦର ମ୍ୟାପ୍ଟା ଦେଇଛନ୍ତି, ଆମକୁ ଓଡ଼ିଆ ଭାବରେ ଗର୍ବ କରିବା ପାଇଁ ସୁଯୋଗ ଦେଇଛନ୍ତି। ନହେଲେ ଏବେ କିଏ ନିଜକୁ ବେଙ୍ଗଲୀ, କିଏ ନିଜକୁ ଝାଡ଼ଖଣ୍ଡୀ, କିଏ ନିଜକୁ ଛତିଶଗଡ଼ି, ଆଉ କିଏ ନିଜକୁ ତେଲୁଗୁ ବୋଲି କହିଥାନ୍ତା। ଅନ୍ୟ ରାଜ୍ୟର ଷ୍ଟୋରି ଡିଫରେଣ୍ଟ, କିନ୍ତୁ ଆମ ରାଜ୍ୟର ଇତିହାସ ତ୍ୟାଗର ଆଉ ବଳିଦାନର। ସେତେବେଳେ ବି ସମ୍ବଲପୁର ଆଉ ସମ୍ବଲପୁରୀ ଲାଙ୍ଗୁଏଜ ଓଡ଼ିଶାରେ ଥିଲା, ଆଜି ବି ଅଛି ଆଉ କାଲି ବି ରହିବ। ଆଉ ଏଇ ଅଳ୍ପ କିଛି ସ୍ୱାର୍ଥପର ଲୋକମାନେ ଓଡ଼ିଶାକୁ ଭାଗ କରିବେ, ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ଭାଗ କରିବେ? କ'ଣ ଆମର ମାଟି ପ୍ରତି ଆମର ଏଇ ମମତା ଅଛି କି ମୂର୍ଖ ଆସିକି ଆମକୁ କ'ଣ କହିଦେଲା, ଆମେ ଆମର ମାଆକୁ ଦୁଇ ଭାଗ କରିଦେବା? କାହା ପାଖରେ କ'ଣ ପକ୍କା ଏଭିଡେନ୍ସ ଅଛି ପଶ୍ଚିମ ଓଡ଼ିଶା ଦକ୍ଷିଣ କୋଶଲା ବୋଲି? ମ୍ୟାପ୍ ଦେଖାଅ। ଇତିହାସରେ କେତେ ଆକ୍ରମଣ ହୋଇଛି, ଯିଏ ଜିତୁଥିଲା ତାଙ୍କ ଇଚ୍ଛା ଅନୁସାରେ ସେମାନେ ତାଙ୍କ ରାଜ୍ୟରେ ଏଡ୍ କରିନେଉଥିଲେ। ତା ପୁଣି ଇଂରେଜମାନେ ଆସିଲେ, ସେମାନେ ଭାରତକୁ ମଲ୍ଟିପଲ୍ ପ୍ରୋଭିନ୍ସରେ ଡିଭାଇଡ଼ କଲେ। ସୋ କେଉଁ ଏରିଆ କାହା ସହିତ କେତେ ଦିନ ଯାଇଥିଲା, ତାର କୌଣସି ଭ୍ୟାଲିଡ୍ ପ୍ରୁଫ୍ ନାହିଁ। ଭୁଲ ଇତିହାସ, ମିଛ କାହାଣୀ କହିକି କିଛି ଖଳ ପ୍ରକୃତିର ଲୋକମାନେ ନିରୀହ ଲୋକମାନଙ୍କୁ ମ୍ୟାନିପୁଲେଟ୍ କରୁଛନ୍ତି। ଆଉ ସେଇ ଖଳ ପ୍ରକୃତିର ଲୋକମାନଙ୍କ ଇଣ୍ଟେନସନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ତାଙ୍କ ଇଚ୍ଛା ଅନୁସାରେ ଓଡ଼ିଶାକୁ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ପଲିଟିକାଲ କ୍ୟାରିୟର ପାଇଁ, ତାଙ୍କ ଇଗୋ ପାଇଁ। କିଛି ଦିନ ତଳେ ଜଣେ ଭାଇ କହୁଥିଲେ, ଆମର ମାଆକୁ ଆମେ ମୁକୁଳେଇବା। ତ ତାଙ୍କୁ ଗୋଟେ କଥା କହିବି, ସମ୍ବଲପୁର, ସମ୍ବଲପୁର ନାଚ ଗୀତ, ସମ୍ବଲପୁର କଳା ସଂସ୍କୃତି ଓଡ଼ିଶାର, ଓଡ଼ିଶୀ ନୃତ୍ୟ ବି ଓଡ଼ିଶାର, ମହାପ୍ରଭୁ ଜଗନ୍ନାଥ ବି ଓଡ଼ିଶାର, ମା ସମଲେଇ ବି ଓଡ଼ିଶାର।
ଗୋଟେ ଛୋଟ ପ୍ରୟାସଟା କରିଛି ଖଳ ପ୍ରକୃତିର ଲୋକମାନଙ୍କର ଷଡ଼ଯନ୍ତ୍ରକୁ ବାହାରକୁ ଆଣିବା ପାଇଁ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।